ପର୍ବ ପାଳନ କରୁଛନ୍ତି। ଇ ଆଲୋକର ପର୍ବ କାହା ପାଇଁ? ଇଏ ପିତୃପୁରୁଷଙ୍କର ପାଇଁ ପାଳନ କରାଯାଉଛି ନା ରାମଚନ୍ଦ୍ରଙ୍କର ପାଇଁ ପାଳନ କରାଯାଇଥାଏ? କାହା ପାଇଁ ପାଳନ କରାଯାଇଥାଏ? ଯେତେବେଳେ କଥା ଆସିଥାଏ କାହିଁ ଯାଇ, ଯେହେତୁ ଆଜ୍ଞା ଅମାବାସ୍ୟା ସମସ୍ତେ ପାଳନ କରୁଛନ୍ତି, ଅମାବାସ୍ୟା ତିଥି ଆଜି କିନ୍ତୁ ନୁହଁ। ଆଜି ଆପଣ ପାଞ୍ଜି ଦେଖିବେ, ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଦଶୀ ଲେଖାଯାଇଛି। ଯଦି ଅମାବାସ୍ୟା ତିଥି ହେଇଥାନ୍ତା ତାହେଲେ ଚତୁର୍ଦ୍ଦଶୀ କାହିଁକି ଲେଖାଗଲା? ଯଦି ଅମାବାସ୍ୟା ସମସ୍ତେ ପାଳନ କରିବେ, ଦୀପାବଳି ଅମାବାସ୍ୟା ବୋଲି କୁହାଯାଇଥାଏ। ଦୀପାବଳି ଚତୁର୍ଦ୍ଦଶୀ କେଉଁଠି ଦେଖିନାହାନ୍ତି? ଏ ପାଞ୍ଜିକାରକ ମାନଙ୍କର ଏଭଳି ଭାବରେ ମତ ଆଜ୍ଞା ଦିଆଯାଉଛି। ଚତୁର୍ଦ୍ଦଶୀରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦେଖନ୍ତୁ ଅମାବାସ୍ୟା ତିଥି ଯେଉଁ ରହିଛି, କାଲି ମହାପ୍ରଭୁଙ୍କର ପାଖରେ ପାଳନ କରାଯିବ। ଏଇ ଯେଉଁ ଅମାବାସ୍ୟା ତିଥି ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେଉଁ ପାଳନ କରାଯାଉଛି, ଅମାବାସ୍ୟା ତିଥି ମନ୍ଦିର ଭିତରେ କାଲି ପାଳନ କରାଯିବ। ଯେହେତୁ ପାଞ୍ଜିକାରକ ମତରେ ଗୋଟିଏ ଦିନ ବାହାରେ ଆଉ ଗୋଟିଏ ଦିନଙ୍କର ମନ୍ଦିର ଭିତରେ, ଏଭଳିଆ ସବୁ କ'ଣ ହୋଇଥାଏ। କିନ୍ତୁ ଆମେ ଆଲୋକର ପର୍ବ ଯେଉଁ କହୁଛନ୍ତି, ଆଲୋକର ପର୍ବ ସମସ୍ତେ ପାଳନ କରିବା କଥା, କାହା ପାଇଁ ପାଳନ କରିବା କଥା? ପିତୃଙ୍କର ଉଦ୍ଦେଶ୍ୟରେ ନା ରଘୁନାଥ ଆସିଥିଲେ ବୋଲି? ଦୁଇଟା ଭିତରୁ ଆପଣ କେଉଁଟା ଭାବୁଛନ୍ତି? ନିଶ୍ଚିତ ଭାବରେ, କାହିଁକି ନା ଆମେ ଜାଣିଛନ୍ତି ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆସିଥିଲେ ବୋଲି, ସେଥିପାଇଁ ଆଜ୍ଞା ଦୀପାବଳି ଆମେ ଦୀପର ଉତ୍ସବ ପାଳନ କରିଥିଲେ। କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ଯୋଇ ରାମ ସୋଇ ଜଗଦୀଶା ଇତି, ଏଇ ନ୍ୟାୟରେ ହେଲେ ଯେ ରାମ ସେ ହେଉଛନ୍ତି ଜଗନ୍ନାଥ। ଚତୁର୍ଦ୍ଦଶୀରେ ଅମାବାସ୍ୟାର ହଁ ଦୀପାବଳି ଦୀପର ପର୍ବ 5 ଦିନ ଭଳି ପାଳନ କରାଯାଇଥାଏ, ସେଥିପାଇଁ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପିତୃଙ୍କର ଉଦ୍ଦେଶ୍ୟରେ ଯଦି ଆପଣମାନେ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ କୁହାଯାଇଛି ମହାଳୟା ଠାରୁ ଏ ଅମାବାସ୍ୟା ପର୍ଯ୍ୟନ୍ତ ଆଉ ସ୍ୱତନ୍ତ୍ର ଭାବର ସହିତ ଯେଉଁଦିନ ତାର ବିଧାନ ରହିଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। କିନ୍ତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆମେ ଜାଣିଛନ୍ତି ଯେ କି ଆଲୋକର ପର୍ବ କେବଳ ରଘୁନାଥଙ୍କର ପାଇଁ ଆଜ୍ଞା ପ୍ରଥମେ ସମସ୍ତେ ପାଳନ କରିଥିଲେ। କାହିଁକି ନା ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜ୍ଞା ମହାପ୍ରଭୁଙ୍କର ସେ ହେଉଛନ୍ତି ସଦାସର୍ବଦା ମର୍ଯ୍ୟାଦାକୁ ଧରିଥାନ୍ତି, ରାବଣ ଉପରେ ବିଜୟ କଲେ କେତେବେଳେ ନା ଦଶହରା ବିଜୟା ଦଶମୀ ଦିନ। ଯେହେତୁ 14 ବର୍ଷ ବନବାସର ଅବଧି ପୂର୍ଣ୍ଣ ହୋଇନଥିଲା, ସେ ପର୍ଯ୍ୟନ୍ତ ଅଯୋଧ୍ୟାକୁ ଆଜ୍ଞା ଆସିନଥିଲେ। ଅଯୋଧ୍ୟାକୁ ଆସିନଥିଲେ କ'ଣ ପାଇଁ ନା 14 ବର୍ଷ ବନବାସର କଥା, 14 ବର୍ଷ ସରିନାହିଁ। ଯେହେତୁ ଏଇ ଆଲୋକର ପର୍ବ ଅର୍ଥ ଦୀପାବଳି ଦିନ ଅମାବାସ୍ୟା ଦିନ ତାଙ୍କର 14 ବର୍ଷ ବନବାସର ଅବଧି ସରିଥିଲା, ସେଇଦିନ ହିଁ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜ୍ଞା ପ୍ରତ୍ୟାବର୍ତ୍ତନ କରିଥିଲେ ଅଯୋଧ୍ୟାପୁରୀକୁ। ଅଯୋଧ୍ୟାପୁରୀ ମାନେ ବସିଥିଲେ ଅନେଇ ଅନେଇ, ଗୋଟିଏ ଗୋଟିଏ ଦିନ ଗଣୁଥିଲେ। ବର୍ଷ ଗଡ଼ି ଯାଇଥିଲା, 2 ବର୍ଷ ଗଡ଼ି ଯାଇଥିଲା, 3 ବର୍ଷ ଗଡ଼ି ଯାଇଥିଲା, 13 ବର୍ଷ ଗଡ଼ି ଯାଇଥିଲେ ମଧ୍ୟ 14 ବର୍ଷ ଗଡ଼ିବାକୁ ଅପେକ୍ଷା କରି କରି ସମସ୍ତେ ଆଜ୍ଞା 14 ବର୍ଷର ଅବଧି ଅନ୍ତିମ ଦିନକୁ ଆଜ୍ଞା ଅନେଇ ବସିଥିଲେ, କେଉଁଦିନ 14 ବର୍ଷ ସରିଯିବ, ସେଇଦିନ ହିଁ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। କାହିଁକି ନା ଇଏ ହେଉଛି ରଘୁକୁଲ ରୀତି ସଦା ଚଲି I ପ୍ରାଣ ଯାଇ, ପ୍ରାଣ ବଦଙ୍ଗ ପଳେଇବ କିନ୍ତୁ ବଚନ ଯିବ ନାହିଁ। ଇଏ ରଘୁକୁଳ କୂଳଙ୍କର ରୀତି ଆଜ୍ଞା। ସେଥିପାଇଁ ଆଜ୍ଞା ଯେତେବେଳେ ଜାଣିଲେ ଆଉ 2-3 ଦିନ ଅଛି, ଏ 14 ବର୍ଷ ବନବାସ ସରି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆମର ରାଜା ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ଅଯୋଧ୍ୟାପୁରୀରେ ଆଜ୍ଞା ଆଲୋକର ସମାହାର ସେଇ ସ୍ମୃତିକୁ ବହନ କରୁଛି ଆଜ୍ଞା। କାହିଁକି ନା ଯୁଗ ଯୁଗାନ୍ତରରେ ଆଜ୍ଞା ସଦା ସର୍ବଦା ସେ ସ୍ମୃତିକୁ ଏବେ ମଧ୍ୟ ବହନ କରି ଆସିଛନ୍ତି ଆମର ଏ ସନାତନ ଧର୍ମ ଅବଲମ୍ବୀ। ଆଉ ଏହି ସମୟରେ ମଧ୍ୟ ଯେହେତୁ ପିତୃଙ୍କର ଉଦ୍ଦେଶ୍ୟରେ, କାହିଁକି ନା ଗୋଟିଏ ଗୋଟିଏ ଦୀପ ଜାଳିଥିଲେ ମଧ୍ୟ ଅଯୋଧ୍ୟାବାସୀ ଆଜ୍ଞା, କ'ଣ ପାଇଁ ନା ତାଙ୍କର ପିତୃ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି କରି ତାଙ୍କର ପିତୃ ମାତୃ ମଧ୍ୟ ଚାଲି ଯାଇଥିଲେ। ସେଥିପାଇଁ ମଧ୍ୟ ତାଙ୍କର ନାଁରେ ପିତୃଙ୍କର ଉଦ୍ଦେଶ୍ୟରେ ମଧ୍ୟ ଦୀପ ଜାଳିଥିଲେ। କାଉଁରିଆ କାଠି ଯେଉଁ ଇଏ ପରମ୍ପରା ଆଜ୍ଞା, ଇଏ କ'ଣ ଦିନରେ ପରମ୍ପରା ରହିଛି? କଦାପି ନୁହଁ ଆଜ୍ଞା। କାହିଁକି ନା କେମିତି କାମ ସରିଗଲେ ସବୁ ସରିଗଲା। ରାତ୍ରରେ କୁହାଯାଇଛି, ରାତ୍ରରେ ପଇଁଆ ଯେଉଁ କାଠି ରହିଛି ତାକୁ ଦୀପଦାନ ଶ୍ରାଦ୍ଧ ସ୍ୱତନ୍ତ୍ର ଭାବରେ ଦୀପଦାନ ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ଏଠାରେ ଆସି ବଡ଼ ବଡ଼ିଆ ହୋ ଡାକିଦେଲେ କ'ଣ ହେଇଯିବ? ଯେହେତୁ ତୀର୍ଥରେ ଆଜ୍ଞା, ସେଥିପାଇଁ ତୀର୍ଥରେ ସବୁ କିଛି ମାପ ହୋଇଥାଏ। ସେଇ ନ୍ୟାୟରେ ଆଜ୍ଞା ସମସ୍ତେ ପିତୃଙ୍କର ଉଦ୍ଦେଶ୍ୟରେ ଆଜ୍ଞା ଡାକି ଦେଉଛନ୍ତି ସିନା, ଆପଣମାନେ ମଧ୍ୟ ଦେଖୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଶାସ୍ତ୍ରର ମତ, ତାହେଲେ ହେଉଛି ସନ୍ଧ୍ୟା ପରେ ପରେ ସ୍ୱତନ୍ତ୍ର ଭାବରେ ଦୀପଦାନ ଶ୍ରାଦ୍ଧ ରହିଛି। ତାପରେ କାଠି ଜାଳିବେ ଆପଣ ସ୍ୱତନ୍ତ୍ର ଭାବରେ ନିଜ ଘରେ ଜାଳିପାରିବେ। ତୀର୍ଥରେ ଶ୍ରାଦ୍ଧର ମହିମା ରହିଛି, କାହିଁକି ନା ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଦିଅନ୍ତି ତୀର୍ଥଶିରେ। ସମୀପତ୍ର ପ୍ରମାଣରେ ଯଦି ପିଣ୍ଡ ଦିଅନ୍ତି, ଗୋଟିଏ ଦୀପ ଜାଳିଦେଲେ ସେ ଶହ ଶହ ଦୀପର ପ୍ରମାଣ ମିଳିଥାଏ। ସେଇଥିପାଇଁ କେବଳ ଯେଉଁ କଥା ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଫେରିବେ ବୋଲି ଆଜ୍ଞା ଦିନ ଗଣୁଥିଲେ, ସେଇ ଏଇ ଦିନକୁ ଆଲୋକର ପର୍ବରେ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଥିଲେ ମହାପ୍ରଭୁ। କେତେବେଳେ ରାତିରେ ଆସିପାରନ୍ତି, କାହିଁକି ନା ପାଦରେ ଯାଇଥିଲେ, ପାଦରେ ଫେରି ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କୌଣସି ତ ଯାନ ନାହିଁ। ସେଥିପାଇଁ ରାତି ଅନିଦ୍ରା ହୋଇ ବସିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ କେଉଁଠାରେ ନ ରହି ଆଉ ସ୍ୱତନ୍ତ୍ର ଭାବରେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଥିପାଇଁ କେବଳ ରାମଚନ୍ଦ୍ରଙ୍କର ପାଇଁ ଆଜ୍ଞା ଇଏ ହେଉଛି ସ୍ୱତନ୍ତ୍ର ଭାବର ସହିତ ଆଲୋକର ପର୍ବ, ଆଉ କାହା ପାଇଁ ନୁହଁ। ପଛେ ପଛେ ସବୁକିଛି ଯୋଡ଼ା ଯାଇଛି, ଆଉ ପିତୃଙ୍କର ଉଦ୍ଦେଶ୍ୟରେ କେବଳ ଦୀପଦାନ ଶ୍ରାଦ୍ଧର ବ୍ୟବସ୍ଥା କରାଯାଇଛି। ଘରେ ଦ୍ୱାରରେ ସମସ୍ତେ ଆଜ୍ଞା ଆଲୋକର ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଥାନ୍ତି। ଆମର ମହାପ୍ରଭୁ ଆସିବେ ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କାଳେ ଆମ ଘରକୁ ପଳେଇ ଆସିବେ, କାହିଁକି ନା ତାଙ୍କର ଶାସନ ଆଜ୍ଞା ଥିଲା, ଯାହାକି କୁହାଯାଇଛି ଦଶରଥ ଶାସନ ଆଜ୍ଞା ଯେତେବେଳେ କରୁଥିଲେ ଆଜ୍ଞା ସମସ୍ତ ଭୂମଣ୍ଡଳକୁ, ଏଇ ଭାରତ ବର୍ଷକୁ ଆଜ୍ଞା ତାଙ୍କର ଶାସନ ଅଧିକାର ଥିଲା। ଅଶ୍ୱମେଧ ଯଜ୍ଞର କଥା ଯେତେବେଳେ ଆସେ, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଶ୍ୱମେଧ ଯଜ୍ଞ ଆଜ୍ଞା ହେଇଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କରିଛନ୍ତି। ସେତେବେଳେ ଅଶ୍ୱ ମଧ୍ୟ ଏ ଶ୍ରୀକ୍ଷେତ୍ରକୁ ଆସିଛି, ଶତ୍ରୁଘ୍ନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ସହିତ ମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଛନ୍ତି। କେବଳ ରାମଚନ୍ଦ୍ରଙ୍କର ପାଇଁ ହିଁ ଇଏ ଦୀପାବଳିର ପର୍ବ, ଦୀପର ଆଲୋକର ପର୍ବ। କେବଳ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ନିଶ୍ଚିତ ଭାବରେ ଆପଣ ସ୍ମରଣ କରନ୍ତୁ ଆଉ ଏ କାର୍ତ୍ତିକ ମାସରେ ଅଶେଷ କୃପା ଲାଭ କରନ୍ତୁ। କାହିଁକି ନା କୁହାଯାଇଛି ଯେତେ ନାମ ରହିଛି ରାମ ନାମରେ ଯାହା ଯେଉଁ ଅଛି ଆଜ୍ଞା ତାହା କାହାକୁ କେଉଁଠି ନାହିଁ। କାହିଁକି ନା କୁହାଯାଇଛି ରାମ ରାମ ରାମେତି ରାମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସେଇ ରାମ ନାମରେ ଅଛି ଆଜ୍ଞା ଶତଗୁଣ। ସେଥିପାଇଁ ରାମ ନାମକୁ ଆପଣ ଜପ କରନ୍ତୁ। ଆସନ୍ତୁ ସେଇଭଳି ଭାବର ସହିତ କାର୍ତ୍ତିକ ମାସ ଯେହେତୁ ଚାଲିଛି ଆଜ୍ଞା, ପଞ୍ଚଦଶ ଅଧ୍ୟାୟକୁ ମଧ୍ୟ ସେଇଭଳି ଭାବରେ ଶ୍ରବଣ କରିବା। ମହାପ୍ରଭୁଙ୍କର ଯେଉଁ ରହିଛି ବିଧି ବ୍ୟବସ୍ଥା ଆଜ୍ଞା ପ୍ରତ୍ୟେକ।